ଭାଇମାନେ, ମୁଁ ଆପଣଙ୍କ ପୁପୁନ, ଆପଣଙ୍କୁ welcome କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଆଜିର ଭିଡ଼ିଓ ମାନେ କ'ଣ କହିବି, ଏମିତିକି ଭିଡ଼ିଓ କି ଆପଣମାନେ ତ ରିଲ୍ସ ଆଉ ଷ୍ଟୋରି ବଗେରା ଦେଖୁଥିବେ। ଯେଉଁମାନେ ବି ଇନଷ୍ଟାରେ ଫଲୋ କରିନାହାନ୍ତି ଭାଇ, ଫଲୋ କରିଦିଅନ୍ତୁ, କାହିଁକିନା ସବୁର ଇମର୍ଜେନ୍ସି ଯାହା ବି କିଛି ମାନେ ପସିବଲ୍ ଲାଗେ, ରିଲ୍ସ ଭିଡ଼ିଓ ସବୁ ମୁଁ ଅପଲୋଡ଼ କରେ। ସୋ ଡିଜେ ରିଲେଟେଡ଼ ହେଇଯାଉ କି ସାଉଣ୍ଡ ରିଲେଟେଡ଼, ଯାହା ବି ରିଲେଟେଡ଼, ଇଭେଣ୍ଟ ରିଲେଟେଡ଼ ହଉ ସବୁ। ସୋ ଇନଷ୍ଟାରେ ଫଲୋ କରିଦେବେ, ମିଷ୍ଟର ସରୁ 19। ସୋ ଆଜିର ଟପିକ୍ଟି ଆପଣଙ୍କର ହେଲା ମେନ୍ ଯେଉଁ ପରମିସନ୍ ମିଳୁନି ଡିଜେ, ମାନେ କ'ଣ କହିବେ, ଓନର୍ ମାନେ ବହୁତ ବହୁତ ହଇରାଣ ହେଉଛନ୍ତି। ମାନେ ହଇରାଣ କ'ଣ, ଆପଣ ତ ଭିଡ଼ିଓରେ ଦେଖିବେ ଭାଇ। ମାନେ ଦେଖନ୍ତୁ, ଇଣ୍ଟ୍ରୋଟା ମୁଁ ଏଣ୍ଡରେ ସୁଟ୍ କରୁଛି, ବଟ୍ ଆପଣମାନେ ଦେଖିବେ ଭିଡ଼ିଓ ଭାଇ। ଏମିତିକା ପ୍ରୋବ୍ଲେମ୍ ହେଇଛି, ସମସ୍ତ ଓନରଙ୍କ ବାଇଟ୍ ଅଛି। ଯେଉଁ ଯେଉଁ ଓନରଙ୍କ ପ୍ରୋବ୍ଲେମ୍ ହେଇଥିବ, ତାଙ୍କ ସମସ୍ତଙ୍କର ବାଇଟ୍ ଅଛି। ବାସ୍ କିଛିଟା ଓନରକୁ ମୁଁ କରିପାରିଲିନି କ୍ୟାପଚର୍, କାହିଁକିନା ସେ ବ୍ୟସ୍ତ ଥିଲେ, ତ ସେ ଦେବାକୁ ଚାହୁଁନଥିଲେ। ବଟ୍ କିଛିଟା ମାନେ ବହୁତ ସେଟଅପ୍ର ମୁଁ କରିଛି ଭିଡ଼ିଓ। ସୋ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ବହୁତ ସାରା ପ୍ରୋବ୍ଲେମ୍ ହେଇଛି, କ'ଣ ପାଇଁ ଆକ୍ଚୁଆଲି ପରମିସନ୍ ଦେଲେନି, ଆଉ କ'ଣ କ'ଣ ନୂଆ ସେଟଅପ୍ ଆସୁଛି, ଆଉ କ'ଣ କ'ଣ ଡିମାଣ୍ଡିଂ ସେଟଅପ୍ ଯେଉଁଟାକି ଆମ ଭଦ୍ରକରେ ଏଥର ଦେଖିବାକୁ ମିଳିବ, ଆଉ କ'ଣ କ'ଣ ସିକ୍ରେଟ୍ ସବୁ ଅଛି, ସବୁ ଜିନିଷ ଏଇ ଭିଡ଼ିଓ କଭର୍ ହେଇଛି। ଏଣ୍ଡ ଯାଇ ରୁହନ୍ତୁ, ଭିଡ଼ିଓ ବେଶୀ ଲମ୍ବା କରିବିନି। ସୋ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଲାଇକ୍ ସବସ୍କ୍ରାଇବ୍ କରିଦେବେ ଭାଇ। ଆଉ କ'ଣ କହିବେ ଆପଣମାନଙ୍କ ପାଇଁ, ଆଉ ରାମନବମୀ କେମିତି ଭଲରେ ହେବ ସେଇଟା ଭାଇ ଯାହାହେଲେ ମୁଁ ପ୍ରାର୍ଥନା କରିବି ଭଗବାନଙ୍କୁ, ବହୁତ ଭଲସେ ରାମନବମୀ ହଉ, ଏଥର ଗୋଟେ ଭଲ ୟୁନିକ୍ ସେଟଅପ୍ ହଉ ଆଉ ୟୁନିକ୍ ନାଁ ବି କରୁ। ଠିକ୍ ଅଛି ଭାଇ, ସୋ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। କେମିତି ରହୁଛି କମେଣ୍ଟ କରି ନିଶ୍ଚୟ। ସୋ ଫାଇନାଲି ଭାଇ, ଆମେ ଆସି ପହଞ୍ଚିସାରିଛୁ ମାନେ ଟାଇଗର ରନ୍ ସେଟଅପ୍, ଯେଉଁଠି ଆଗରୁ କାମ ହେଉଥିଲା। ବ୍ୟାକ୍ ସାଇଡ଼୍ ସେଟଅପ୍ ଅଛି, ଆପଣ ଦେଖିପାରୁଥିବେ। ସୋ ଏ ଯେଉଁ ସେଟଅପ୍ କାମ ହେଇଥିଲା ପାଖାପାଖି ମାନେ କାଲି, ଗତକାଲି ରାତିରେ ଆମେ ଆସିଥିଲୁ ସେଇ 11:30 12ଟା ଭିତରେ। ଭାଇ, ସେ କ୍ଲିପ୍ ବି ମୁଁ ପକାଇଦେବି ଯଦି ହେବ ପସିବଲ୍। ଆସିଥିଲୁ କେତେ ଖୁସି ହେଇକି ଭାଇ, ଆମେ ଗୋଟେ ନୂଆ ସେଟଅପ୍ ଦେଖିମୁ। ଆଉ ଟାଇଗର ଜୋନ୍ ଯେମିତି ପ୍ରିଭିୟସ୍ ଇୟର୍ କରିଥିଲା, ଏ ବର୍ଷ ବି ବହୁତ ଭଲ ଆକାରରେ କରିବ ଆଉ ବଡ଼ ଆକାରରେ ବି। ମୁଁ ଆପଣ ଦେଖାଉଛି ଭାଇ, ଦେଖିପାରୁଥିବେ ପାଲ ଫାଲ କରାହେଇଛି, କିନ୍ତୁ ବହୁତ ବଡ଼ ଆକାରରେ ଗୋଟେ ଥିଲା ପ୍ରୋଗ୍ରାମ୍ ହେବ ବୋଲିକି। କିନ୍ତୁ ଭାଇ, ପୋଲିସ ପ୍ରଶାସନ ନିୟମ କ'ଣ ହେଲା ଭାଇ ଜଣା ନାହିଁ। କାଲି 12ଟା ପର୍ଯ୍ୟନ୍ତ ଠିକ୍ ଥିଲା, 12ଟା ପରେ ଭାଇ ସବୁ ମାନେ କ'ଣ କହିବି ଭାଇ, ଆଉ ପିଲାମାନେ ଜାଣିପାରୁଥିବେ। ଆଉ ସେଟଅପ୍ ବି ଏପଟରେ ଖୋଲା ହେଇଯାଇଛି, ସବୁ ଲାଗିଯାଇଥିଲା, ସାର୍ପିଆର ସବୁ ଲାଗିଯାଇଥିଲା। ଏପଟରେ ଗ୍ରିଡ୍ ଫିଡ୍ ସବୁ ଇଏ ସବୁ ଖୋଲା ହେଇଯାଇଛି। ମୁଁ ଭିତରୁ ଯାଇକି ଆପଣ ଦେଖାଉଛି ଭାଇ, ଦେଖିପାରୁଥିବେ। ସବୁ କାଲି ଏତେବେଳୁ ସବୁ ବନ୍ଧା ହେଇକି ରେଡ଼ି ହେଇଯାଇଥିଲା, ଆଜି ଖୋଲା ହେଇଯାଉଛି। ଆଉ ଆମ ଆରଡ଼ି ଛକ ମାର୍କେଟରେ ହିଁ ଗାଡ଼ି ଅଛି। ବଟ୍ ଭାଇ, ମାନେ ଟେନସନ୍ ନେବାର ନାହିଁ, ଯେହେତୁ କୁହନ୍ତି ନା କିଛି ଗୋଟେ ହୁଏ ତ ଭଲ ପାଇଁ ହୁଏ। ସୋ ଆଜି ଭାଇଙ୍କର ମୁଁ ଏ ଜିନିଷଟା ରିଭିଲ୍ କରୁନି, ଭାଇଙ୍କ ପାଟିରୁ, ଭାଇଙ୍କ ମୁହଁରୁ ଶୁଣିବା କ'ଣ ଭାଇ ରିଭିଲ୍ କରିବାକୁ ଚାହୁଁଛନ୍ତି। ଟାଇଗର ଭାଇ, ଟାଇଗର ଆପଣଙ୍କୁ welcome. ଆଉ ଜଣେ ଭାଇ ଅଛନ୍ତି, ଭାଇ ଆପଣଙ୍କୁ ବି welcome. Tiger ଭାଇ, କ'ଣ କହିବା ଆଜି ସେଟଅପ୍ ନେଇକି? କ'ଣ ଏମିତି ନୂଆ ସେଟଅପ୍ ହେଲା ଗୋଟେ ଆଜି?
ପୁରା ମାଇଣ୍ଡ ହିଁ ଅପସେଟ୍ ଅଛି ପୁରା।
କାହିଁକି?
ସେଟଅପ୍, ଟ୍ରଲର ସେଟଅପ୍ ପୁରା କାମ ସରିଯାଇଥିଲା। ମାନେ ପ୍ରଶାସନ ପରମିସନ୍ ଦେଲାନି ତ ପୁରା ସେଟଅପ୍ ଲାଇଟ୍ ବି ସାଇଡ଼୍ ଲଗେଇ ଜଳେଇ ସାରିଥିଲେ, ସବୁ କ୍ୟାନସଲ୍ ହେଲା। ବର୍ତ୍ତମାନ କହିଲେ ନିଜ ଗାଡ଼ିର କର, ନିଜ ଗାଡ଼ିର 14ରୁ 15 ଫୁଟ ହାଇଟ୍ର କର। ତ ଆମର ଦେଖିପାରୁଥିବେ, ଆମର ଯେଉଁ ଗ୍ରାଣ୍ଡ ସେଟଅପ୍ ବି ରିଭିଲ୍ ହେଇନଥିଲା।
ଏଇଟା ଗ୍ରାଣ୍ଡ ସେଟଅପ୍?
ହଁ, ଆଉ ସାଇଡ଼୍ ଡିସପ୍ଲେ ଲାଗି ଲଗେଇବା କ'ଣ ଦେଖିବା ମାନେ ଚେଷ୍ଟା ବହୁତ ଟ୍ରାଏ କରିବା ଭଲ କରିବା ପାଇଁ।
ନାଇଁ, କାଲିକା କଥା କ'ଣ ନାଇଁ, କାଲିକା କଥା ଏମିତି ପ୍ରୋବ୍ଲେମ୍ ହେଇଗଲା ନାଇଁ?
ମାଇଣ୍ଡ ତ ପୁରା ଆକ୍ଚୁଆଲି ଫାଷ୍ଟରୁ ହିଁ ମାନେ ସ୍ପଏଲ୍ ହେଇଗଲା ଲାଇଫ୍।
ତାଇ କାଲି ଆସି ମୁଁ ତମକୁ ଡାକିଲି, ମାନେ ମୁଁ କହିନି ବୋଧେ ଭାଇ ଆସ, ମୁଁ ତମକୁ ଡାକୁଥିଲି, ମୁଁ କହିଲି ଆସ, ମୁଁ ତମକୁ ଦେଖିନି।
ଆଇଏସ୍ ଥିଲେ ସେଠି, ପୁରା ଗରମ କରୁଥିଲେ ଟିକେ କଥା।
ପୋଲିସ ଓ ନାଇଁ, ମୁଁ ଦେଖିନି, ମୋତେ ଲାଗିଲା କି ଆଉ ବୋଧେ ଭାଇ ଅଛନ୍ତି ନା କ'ଣ।
ପୁଲିସ ଟୋଟାଲ ରହିଲେ, କହିଲେ ତୁମେ ଖୋଲ, ଆମେ ଯିମୁ। ଆଗେ ସବୁ ଡିଜେ କହୁଛନ୍ତି ସବୁ ଡିଜେ କହୁଛନ୍ତି ଆଗେ ଟାଇଗର ଜୋନ୍ ଖୋଲିବ, ତାହେଲେ ଆମେ ଖୋଲିବୁ।
ସେ କହୁଥିଲେ ବି କାଲି ବି କାହାକୁ ଗୋଟେ କହୁଥିଲେ, ହଁ। ନାଇଁ, ଏଇଟା କ'ଣ, ଏଇଟା କି, ଏଇଟା କ'ଣ ପାଇଁ ଏମିତି?
କୋଉଟା?
ଏଇ ଜିନିଷଟା କ'ଣ ପାଇଁ?
ଟ୍ରଲର ସେଟଅପ୍ ଆକ୍ଚୁଆଲି ଆର ବର୍ଷ ଷ୍ଟାର୍ଟିଂ କରିଥିଲୁ ଆମେ।
ହୁଁ ହୁଁ
ଆଉ ସେଇଥିପାଇଁ ଦେଖା ଦେଖି ସବୁ ଏଥର ବାହାରିଲେ, ସବୁ କଲେ, ସବୁ ଅଲଗା ଅଲଗା କନସେପ୍ଟ କଲେ, ସବୁ ଭଲ ବି କରିଥିଲେ କନସେପ୍ଟ। ମେନ୍ ଯଦି ଗାଡ଼ି ଆଇଲା, ଟ୍ରଲର ଗଲେ, ସବୁ ତ ସୋସିଆଲ ମିଡ଼ିଆରେ ତ ପଡ଼ୁଛି ନା, ଦେଖିଲା ଯେତେବେଳେ ମନା କରିଦେଇଥାନ୍ତୁ। ଅଲରେଡ଼ି ସେଟଅପ୍ କାମ ସରିଲାଣି। ମାନେ ଲାଷ୍ଟ ଟାଇମ୍ ଆମେ ବାହାର କର, ଇମିଡ଼ିଏଟଲି ବାହାର କର, ନହେଲେ ଗାଡ଼ି ସିଜ୍ କରିବୁ। ଆରେ ଟାଇମ୍ ଲାଗିବ କ'ଣ, ସାଙ୍ଗେ ସାଙ୍ଗେ ଖୋଲି ହେବ? ଟ୍ରସ୍ ବନ୍ଧା ହେଇଛି, ଗ୍ରିଡ୍ ବନ୍ଧା ହେଇଛି, ଲାଇଟ୍ ୱେଲ୍ଡିଂ ହେଇଛି। ମାନେ ଆମର କାଲିଠୁ ଖୋଲା ଚାଲୁଛି, ଏବେ ବି ଆଉ ଚାରି ପାଞ୍ଚଟା ପିଲର ଅଛି ଆହୁରି ଖୋଲା ହେଇନି କମ୍ପ୍ଲିଟଲି।
ନିଶ୍ଚୟ ନିଶ୍ଚୟ।
ଏଠିକି ବି କିଛି ପିଲା କାମ କରୁଛନ୍ତି, ଏଠି 17 ଜଣ କାମ କରୁଛନ୍ତି, ଡବଲ ଖଟିଣି। କିନ୍ତୁ ପ୍ରଶାସନ ବୁଝିବା ଦରକାର ଜିନିଷଟା।
ପଇସା ବି waste।
ଏଇଥର ଯଦି ଛାଡ଼ି ଦେଇଥାନ୍ତେ, ଛାଡ଼ି ଦେଇଥାନ୍ତେ, ହେଲାଣି ହେଲାଣି ତ ବର୍ତ୍ତମାନ ପୁରା ହଇରାଣ ପୁରା। ମାନେ ବର୍ଷା ଫେର ଏଣେ ଏଣେ ଆଇଲାଣି, ମାନେ ପୁରା ଡବଲ ଡବଲ ହଇରାଣ ପୁରା।
ସେଠି ସିଏ ବି ଖୋଲା ହେଇ ପଡ଼ିଛି, ଇଏ ବି ଖୋଲା।
ସବୁ ଯେତିକି ଓପନ୍ ସେଟଅପ୍ କରୁଛନ୍ତି ସବୁ ହଇରାଣ ହେଉଛନ୍ତି, ସବୁ ହଇରାଣ ହେଉଛନ୍ତି। ଆଉ ଭାଇ, ଆଉ ଓପନ୍ ସେଟଅପ୍ ଆଉ ପସିବଲ୍ ନା, ଓପନ୍ ସେଟଅପ୍ ଆମେ କରିବି।
ପରମିସନ୍ ମିଳିଲେ ବି?
ପରମିସନ୍ ସହିତ କ'ଣ ଆଉ କାଲି ତ ଆଇଲେ, କହିଲେ 14ରୁ 15 ଫୁଟ ହାଇଟ୍ ଭିତରେ କରିବା ପାଇଁ, ଆଉ ନିଜ ଗାଡ଼ିର କରିବା ପାଇଁ କହିଲେ। କହିଲେ ଟ୍ରଲର ସେଟଅପ୍ ଜାମ୍ ହେଉଛି ତ ଇଏ ହେଉଛି।
ଟ୍ରଲର ଅଧିକା ଲମ୍ବା ବି ହେଇଯାଉଥିଲା ନାଇଁ? ନିଶ୍ଚୟ ଭାଇ। ଆଉ ଆଜିକା ସେଟଅପ୍ରେ ତମର ଯେଉଁ ଆଜି ତ କାମ ରାତି ଭିତରେ ସବୁ ହେଇଯିବ ବୋଧେ କମ୍ପ୍ଲିଟ୍ ନାଇଁ?
ଆଜି ରାତି ନାହିଁ, କାଲି ସକାଳେ ହେଇଯିବ।
ଆଚ୍ଛା, ଏଇଟା ତମର କ'ଣ ଗ୍ରାଣ୍ଡ ସେଟଅପ୍ ପୁରା?
ଏଇଟା ଗ୍ରାଣ୍ଡ ସେଟଅପ୍ ପ୍ଲସ୍ ଆପଣଙ୍କର ଏଇଟା ମାନେ ଡିସପ୍ଲେ ଫିସପ୍ଲେ ରହୁଛି। 135ରୁ 40 ଭିତରେ ସାର୍ପି ପ୍ଲାନ୍ ଚାଲିଛି ଲାଗିବା ପାଇଁ।
ହୁଁ ହୁଁ।
ଓପନିଂ ଆଜି ହେଇଯିବ ରାତିରେ, ନହେଲେ କାଲି ସକାଳେ ଓପନିଂ।
ଏଇଟା ଆକ୍ଚୁଆଲି ଗଣେଶ ପୂଜା ପାଇଁ ପ୍ଲାନ୍ କରିଥିଲୁ, ସେଥିପାଇଁ ପ୍ରୋଗ୍ରାମ୍ ରଖୁନଥିଲୁ। ଜାଣିଛୁ, ରିଭିଲ୍ କରିବା ପାଇଁ ଗଣେଶ ପୂଜା ହିଁ ଡେଟ୍ ରଖିଥିଲୁ। ଆଉ ଗଣେଶ ପୂଜା ପୂର୍ବରୁ ରିଭିଲ୍ ଯଦି ହେଇଯାଉଛି, ଭଗବାନ ରାମ ଚାହୁଁଛନ୍ତି, କ'ଣ କରିବା?
କଣ କରିବ? ତାଙ୍କର ଇଏରେ ହେଇଯିବ ଆଉ।
ହଁ, ତାଙ୍କ ଇଏରେ ହେଇଯାଉ ଆଉ।
ଗୋଟେ ଟାଇପ୍ର ମାଇଣ୍ଡ ବି ଖୁସି ଗୋଟେ, ହଁ।
ତାପରେ ବେଶୀ କ'ଣ କି ଆମର ସେ ଟ୍ରଲର ସେଟଅପ୍ ନିଜେ କହିଲେ ସେମାନେ 14ରୁ 15 ଫୁଟ ହାଇଟ୍ ଭିତରେ କରିବା ପାଇଁ। ଆମର ଏଇଟା ଅଛି 14 ଫୁଟ 9 ଇଞ୍ଚ, ଆମେ ମାପି ସାରିଲୁଣୁ। ଏତିକି ହିସାବରେ ଆମେ କରିଛୁ। 11, 11 ପରେ 4 ଫୁଟ।
ଯେହେତୁ ପ୍ରୋବ୍ଲେମ୍ ହେଲାଣି, କାହିଁ ବେଶୀ ହାଇଟ୍ କରିବେ? ଫେର ସେ କହିବେ ଫେର ଖୋଲ।
ଫେର ଖୋଲ।
ଫେର ଖୋଲ, ଏସବୁ ଜିନିଷ।
ଆଉ ଉପରେ ସାର୍ପି ଲଗେଇବୁ ମୁଁ ଯାହା ସାର୍ପି ୟା ଉପରେ। ଇଏ ଆକ୍ଚୁଆଲି 98 ସାର୍ପି ଲାଗିଥାନ୍ତା। ଏ ଗ୍ରିଡର ବି ସାଇଡ଼ର ଯେଉଁ ଝୁଲିଥାନ୍ତା ସାର୍ପି, ବଟ୍ ଆମେ ଝୁଲେଇବୁନୁ ଆଉ, ଏମିତି ନର୍ମାଲ ଲଗେଇଦେବୁ।
ନର୍ମାଲ ଲଗେଇଦେବେ ଆଉ।
ନର୍ମାଲ ସେଇ 64 ଭଳିଆ ରହିବ ସାର୍।
60 64
ବ୍ୟାକ୍ ସାଇଡ଼ର 64 ରହିବ।
ଆଉ ଛାତ ଉପରେ କ'ଣ କିଛି ରହିବ?
ପେନାଲ ଯାହା ରହିବ, 18ଟା ଖଣ୍ଡେ ପେନାଲ ରହିବ, ଡିସପ୍ଲେ ପେନାଲ। ଆଉ ବାକି ସାଇଡ଼ରେ ଯାହା ସାର୍ପି ସବୁ ଲଗା ହବ।
100 ଭିତରେ ମତେ ଲାଗୁଛି ହେଇଯିବ ବୋଧେ।
ନାଇଁ, 135 ଲାଗିବ।
135 ଲାଗିବ।
ହଁ, ସେ ଟ୍ରଲର ପାଇଁ ଆସିଥିଲା ଯୋଉ।
ତା ଆଗକୁ ଡିଜି ଗାଡ଼ି ଫିଜି ଗାଡ଼ି ସେସବୁ ଲାଗିବ?
ଆଗକୁ ମାନେ
ଅବଭିୟସଲି ଆଉ ଗୋଟେ ଡିଜି ତ ଲାଗିବ ଯାହାହେଲେ ବି।
ଦୁଇଟା ଡିଜେ ଆସିବ ତ।
ଆଉ ଦୁଇଟା ଡିଜେ?
ହଁ, ଡିଜେ ରହିବ।
ମାନେ କହିବାକୁ ଗଲେ ଆପଣଙ୍କର ଯାହା ବି ସେଠି ଲାଗିଥାନ୍ତା, ଏଠି ଲାଗିବ, କିଛିଟା କମ୍ ମାଲ ଲାଗିବ ଆଉ।
ମାନେ ମୁଁ ଆକ୍ଚୁଆଲି ମାନେ କାଲିଠୁ ତ ଶୁଆ ବି ହେଇନି। କେହି ଆମ ପିଲା ଗୋଟେ ଶୋଇନାହାନ୍ତି। ସବୁ କାମର ସବୁ ସେ ସେଟଅପ୍ ଫୁଲ୍, ଏଟାକୁ ରେଡ଼ି କରା, ବହୁତ ମାନେ ପରିଶ୍ରମ।
ଆରଥର ବହୁତ ଖର୍ଚ୍ଚ ହେଇଥିଲା, ବହୁତ ଜିନିଷ ଚୋରି ବି ହେଇଥିଲା, ଆପଣଙ୍କର ଇଣ୍ଟରଭ୍ୟୁ ତ କହିଥିଲେ ଭାଇ।
ଚୋରି ତ ହେଇଥିଲା, ଲାପଟପ୍ ମ୍ୟାକବୁକ୍ ଚୋରି ହେଇଥିଲା, ତାର ବି ଚୋରି ହେଇଥିଲା।
ହୁଁ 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 ଏଥର ପଇସା ଖର୍ଚ୍ଚ କରିକି ବି ୱେଷ୍ଟ ହେଇଗଲା।
ଆଉ ଏଥର ସବୁ ପଇସା ଖର୍ଚ୍ଚ କରିକି ସବୁ ପ୍ଲାନିଂ, ଏଥର ନୂଆ ୟୁନିକ୍ ଡିଜାଇନଟା ବି କରିଥିଲୁ।
ହୁଁ ହୁଁ
ଆଉ ସବୁ ସରିଯାଇଥିଲା, ବାକି ଲାଷ୍ଟ ମୋମେଣ୍ଟରେ ପ୍ରଶାସନ ପରମିସନ୍। IAS ତ ବସିଲେ ଆଉ କହିଲେ ଖୋଲିଲା ପରେ ଯିମୁ ଆଉ।
ନହେଲେ ନାହିଁ ଆଉ ନାଇଁ।
ଆଉ କିଛି କରିବ, କ'ଣ କରିବ? ଦେଖିବା, ଯାହା ହବ ଦେଖାଯିବ।
ନିଶ୍ଚୟ ଭାଇ।
ସେଇ ସେଟଅପ୍ଟା ଯୋଉଟା ହେଇଥିଲା, ସେଟା ଆମେ ଆଉ କୋଉଠି କରିବୁ ସେ ସେଟଅପ୍।
ଦେଖାଯାଉ, ହଁ, ଯଦି ଆଗାମୀ ଦିନରେ ଯୋଉଠି ଲାଗିବ, ଠିକ୍ ଠାକ୍ ଲାଗିବ, ସେଇ ହିସାବରେ।
ଯୋଉଠି ଧର ପରମିସନ୍ ଦେଲେ ଆମେ କରିମୁ ସେ ସେଟଅପ୍। ଆଉ ଯୋଉ 18 ଚକିଆ ନ ହେଲେ ବି ଆମେ 6 ଚକିଆରେ ବି କରିମୁ ସେଗୁଡ଼ା ଓପନ୍ ସେଟଅପ୍।
6 ଚକିଆରେ ବି ଓପନ୍।
ସେଇ ଡିଜାଇନଟା।
ସେଇ ଡିଜାଇନଟା ହବ ଆଉ ନାଇଁ?
ହଁ, ଏଟା କିନ୍ତୁ ଯୋଉ ଡିଜାଇନଟା ହେଇଥିଲା, ଏଟା କିନ୍ତୁ ସକ୍ସେସ୍ ଡିଜାଇନ ଆଉ ଏଟା ଭଲ ବି ହେଇଥାନ୍ତା, କିନ୍ତୁ ଯେହେତୁ ପରମିସନ୍ ମିଳିଲାନି ତ।
ଗୋଟେ ମାଇଣ୍ଡରେ ରହିଲା ଆଉ। କ'ଣ କହିବା, ଏଇଟା ହିଁ।
ମାଇଣ୍ଡ ବି ଅପସେଟ୍ ରହୁଛି, ମନ ବି ଦୁଃଖ ରହୁଛି, କ'ଣ କରିବା ତଥାପି।
ଛାଡ଼, ହେଇଯିବ ସବୁ କିଛି, ଭଗବାନ ଅଛନ୍ତି ଆଉ ବାକି
ବାଧୁଛି, କାହିଁକି ନା 3 ଦିନ ହେଲା ପରିଶ୍ରମ ଉପରେ ପରିଶ୍ରମ ଚାଲିଛି, ଖାଇବା ପିଇବା ଠିକ୍ ଠାକ୍ ନାହିଁ। ମାନେ ସେଇ ସାର୍ଟ, ଏଇ ସାର୍ଟଟା 3 ଦିନ ହେଲା ପିନ୍ଧିକି ରହିଛି। ସାର୍ଟ, ଡ୍ରେସ୍ ମୁଁ ସବୁ ଘର ସବୁ ଭୁଲିଗଲିଣି, ମାନେ ଘରକୁ ବି ଯିବା ପାଇଁ
ହଁ, ସମସ୍ତ କାମ। କାଲି ମୁଁ ରାତି 1 2ଟା ପର୍ଯ୍ୟନ୍ତ ଆସି ବୁଲୁଥିଲି, ଏ ପର୍ଯ୍ୟନ୍ତ କାମ ଚାଲିଥିଲା। ଏଠି ବି ସକାଳୁ ସାରା ଚାଲିଛି, ଲୋକ ପିଲା ଆଉ ଶୋଉନାହାନ୍ତି, କାମ କରୁଛନ୍ତି ଆଉ।
ପୁରା ଟେନସନ୍ ସବୁ। ଯେତିକି ମୁଁ ନୁହଁ, ଯେତିକି ଓପନ୍ ସେଟଅପ୍ କରିଥିଲେ, ସେ ଭାବୁଛନ୍ତି କାହିଁକି ଓପନ୍ ସେଟଅପ୍ ଆମେ କରିଥିଲୁ, ଆଗୁଆ ପ୍ଲାନ୍ କଲୁନି।
ବହୁତ ପଇସା ଖର୍ଚ୍ଚ ହେଇସାରିଲା ପରେ କହିବାଟା ଫେର ଆଉ ସିଏ ଆଉ ଯେଉଁମାନେ ପଇସା ନେଇଛନ୍ତି ସେମାନେ ରିଟର୍ନ କରିବେ କି? ସେମାନେ ତ କରିବେନି।
ପଇସା ତ କେହି ରିଟର୍ନ କରିବେନି। ମୁଁ ଟ୍ରକ୍ ବାଲାଙ୍କ କଥା ହେନି, ଆଉ ଭାଇ ଆମ ପ୍ରୋଗ୍ରାମ, ସିଏ ବି କହିଲେ ଭାଇ କ'ଣ କରିବୁ ଆମେ ବି କ'ଣ କରିବୁ? ମୁଁ ଅଲରେଡ଼ି ସମସ୍ତେ 90% ପେମେଣ୍ଟ କରିଦେଇଛି। ମୁଁ ଜାଣିଥିଲି କି ଏମିତି ହେବ ବୋଲି। ସେମାନେ ତ କି ପଇସା ଫେରେଇବେନି, ଓଲଟି ପଇସା ବି ନେବେ।
ପଇସାଟା
ଦେଖିବା କ'ଣ ହେଉଛି, ଦେଖିବା।
ଦେଖାଯାଉ। ନିଶ୍ଚୟ କାଲି ତ ଦେଖାଯିବ ବହୁତ ବଡ଼ ଆକାରରେ। ଆଣ୍ଡ thanks two ଭାଇ, ଯାହା ହଉ ବହୁତ ସାରା ଟାଇମ୍ ଦେଲେ, ଧନ୍ୟବାଦ ଭାଇ। ଆଜି ଆପଣଙ୍କୁ welcome ଆମ ଚ୍ୟାନେଲକୁ। କ'ଣ କହିବ, ଏଥର ରାମନବମୀ ପାଇଁ ତମେ କେଉଁ ସେଟଅପ୍ରେ ଯାଉଛ, କ'ଣ କ'ଣ ସବୁ ସ୍ପେଶାଲ ଏଡିସନ୍ ଅଛି?
ଆମର ଟାଇଗର ଜୋନ୍ରେ ମୁଁ ରହୁଛି। ଆମର ଯେଉଁଟାକି ଥିଲା ଗୋଟେ ଟ୍ରଲର ସେଟଅପ୍ ଥିଲା, ସେଥିପାଇଁ ସେଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ମାନେ କହିଲା ଭଳିଆ କିଛିଟା ଆଣିଥିବେ, ସବୁ ଶୁଣିତେ ପାଇଥିବେ। ସେଥିପାଇଁ ଟାଇଗର ଜୋନ୍ର ଗୋଟେ ଚାଲିଛି, ବର୍ତ୍ତମାନ କାମ ଚାଲିଛି। ବ୍ୟାକ୍ ସାଇଡ଼୍ ଦେଖିଦେବେ, ପୁପନ ଦେଖିଦେବେ ଆମର।
ନିଶ୍ଚୟ ନିଶ୍ଚୟ, ବ୍ୟାକ୍ ସାଇଡ଼୍ ସେଟଅପ୍ ଦେଖିପାରୁଥିବେ ଭାଇ, ପୁରା ଜୋରସୋର କାମ ଚାଲିଛି।
ତାପରେ ରହିଲା ସେଇଠି ନେଇ କାମ ଚାଲିଛି। ଆଉ ଯାହା ଅପଡ଼େଟ୍ ରହିଲା ୟୁଟ୍ୟୁବ୍ ଭିଡ଼ିଓରେ ଆସିବ, ମୁଁ ବି ସୋସିଆଲ ମିଡ଼ିଆରେ ମୋର ଆଇଡ଼ିରେ ନିଜେ ପକେଇବି, ଦେଖିବେ।
ତାହେଲେ ଏଥର ପୁରା ଟାଇଗର ଜୋନ୍ ଘାଣ୍ଟିବ ମାର୍କେଟ।
ଯେମିତି ଚାଲିଛି ସେମିତି ରହିବ, ଆଉ କିଛି ନୂଆ ନୂଆ
ଆଉ ଟ୍ରଲର ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, ଏଥିରେ ବି ହବ।
ମାନେ କିଛି ଆଟ୍ରାକ୍ସନ୍ ଜିନିଷଟା ଯୋଉ ଆସିବାର ଥିଲା, ସେଇଟା ଟିକେ ମାନେ
ପିଲା କହୁଛନ୍ତି କ'ଣ ଛାତ ଉପରେ ନେଇ ବଜେଇବ, କ'ଣ କହୁଛନ୍ତି?
ନା, ଛାତ ଉପରେ କ'ଣ ସେଟା କିଛି ନୁହଁ, ଛାତ ଉପରେ ମ୍ୟାଟର କିଛି ନୁହଁ। ଯେମିତି ଚାଲିଛି ସେମିତି ଚାଲିବ। ଶୋଭାଯାତ୍ରା ଯେହେତୁ ଭଦ୍ରକର ଫେମସ୍ ରାମନବମୀ, ସମସ୍ତେ ଆସିବେ, ସମସ୍ତେ ଯୋଗଦାନ କରିବେ ଡିଜେରେ।
ନିଶ୍ଚୟ ଭଲ ହବ ତ କାଲି ପ୍ରୋଗ୍ରାମ?
ବେଷ୍ଟ ରହିବ ଆମ ତରଫରୁ।
ନିଶ୍ଚୟ। ଭାଇମାନେ କାମ କରୁଛନ୍ତି ସବୁ, ବର୍ଷା ଦିନ ବି ଗରମ ହେଉଛି। ଏଇଟା କ'ଣ କହିବ, ମାନେ ଏଥର ଯେଉଁ ରାମନବମୀ ପାଇଁ ସ୍ପେଶାଲ କ'ଣ କ'ଣ ସଙ୍ଗ କଲେକ୍ସନ୍ ସବୁ ଅଛି?
ସଙ୍ଗ ବର୍ତ୍ତମାନ କଲେକ୍ସନ୍ ବହୁତ ଅଛି, ଆଉ ମାନେ ନୂଆ ବହୁତ ଟ୍ରାକ୍, ମାନେ କହିଲା ଭଳିଆ ବହୁତ ଟ୍ରାକ୍ ନୂଆ ଆସିଲା ଶୁଣିବେ। ରାମନବମୀ ଯେଉଁ ଟିଜେଟ୍ ସହିତ ଆପଣ କନେକ୍ଟ ରହୁଛନ୍ତି ପୁରାପୁରି ରୋଡ଼ ଶୋରେ, ଆପଣ ଟିଜେଟ୍ରେ ଦେଖିବେ କେଉଁ ଟାଇପ୍ର ଟ୍ରାକ୍ ସବୁ ପ୍ଲେ ହେବା ପାଇଁ। ସବୁଠାରୁ ୟୁନିକ୍, ସମସ୍ତର ୟୁନିକ୍ ଟ୍ରାକ୍ ମୋର ରୁହେ। ଆଉ ବି ତାଠୁ ବି ଆହୁରି
ମାନେ ଲୋକଙ୍କୁ ନଚିବା ବିଡ଼ି ତମ ପାଖରେ ରୁହେ?
ସମସ୍ତର ୟୁନିକ୍ ମୋର ଟ୍ରାକ୍ ରୁହେ। ମାନେ
ମାନେ ଗୋଟେ ଆର୍ଟିଷ୍ଟ ପାଖରେ କ'ଣ ରହିବା ଦରକାର କି ତମ ଗୀତଟା କଲେକ୍ସନଟା ଭଲ ହେବା ଦରକାର?
ମୋର ସମସ୍ତ ଦେଖ, ମୁଁ ମୋ ମାଇଣ୍ଡରେ ଜିନିଷଟା ପୁରାଇ ଯେ ଲୋକମାନେ ଯାହା ବୋଲୁଛନ୍ତି ସେମ୍ ସେମ୍ ଜିନିଷ, କିନ୍ତୁ ତମେ ତାଙ୍କଠୁ କିଛି ଟିକେ ୟୁନିକ୍, ମାନେ ମ୍ୟୁଜିକ୍ ଗୁଡ଼ା ରୁହେ, ଟିକେ ଶୁଣିବା ପାଇଁ ଭଲ ଲାଗିବ, ଆଉ ଟିକେ ଗରମ ଲାଗିବା ଦରକାର, ମାନେ ସେ ଜିନିଷଟା ଦରକାର।
ସେଇଟା ମୋର ବେଶୀ ଟିକେ ଫୋକସ୍ ରୁହେ ମୋର, ସେଇଟା ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ରହିଛି।
ହୁଁ ହୁଁ
ଆଉ ରାମନବମୀ ମାନେ ସେସବୁ ଜିନିଷ ପ୍ରତି ମୋର ମାନେ ବହୁତ ମାନେ ରଖିବା ପାଇଁ ଟ୍ରାଏ କରେ, ଲୋକ ଶୁଣିବେ ବି ଶୁଣିବି।
ହୁଁ ଆଚ୍ଛା, ଆଉ ଏଥର ତମର ଯୋଉ ଗୋଟେ ଟ୍ରାକ୍ ଥିଲା, ଯୋଉଟା ଫିଲ୍ ମାଇ ଲଭ୍, ସେ ଟ୍ରାକ୍ଟା ସମସ୍ତେ ଏବେ ଖୋଜୁଛନ୍ତି।
ହଁ।
ସେ ଟ୍ରାକ୍ଟା ବି ଅଛି ନା? ମାନେ ଏଇଟା କ'ଣ ପାଇଁ ଏଇଟା?
ନା, ସେଇଟା ଏକ୍ସକ୍ଲୁସିଭ ରହିଛି, କେବଳ ମାନେ କରିଥିଲି ବଜେଇବା ପାଇଁ। ତାପରେ ସେ ଗୀତ ବି ମାନେ ଲୋକମାନେ ବହୁତ ପସନ୍ଦ କରୁଛନ୍ତି ତାକୁ ଶୁଣିବା ପାଇଁ।
ହୁଁ ହୁଁ
ଯୁଆଡ଼େ ଯାଉଛି ସେ ଗୀତ ହେଇ ବଜେଇବା ପାଇଁ ମୋତେ କହୁଛନ୍ତି। ଆଉ ସେଇଟା ବି ଭଲ ଲାଗୁଛି ଲୋକମାନଙ୍କୁ ଭଲ।
ଏଥର ରାମନବମୀରେ ପ୍ଲେ ହବ ନା?
ନା, ସେ ଟ୍ରାକ୍ ଏଠି ରାମନବମୀ କାହିଁ ବାଜିବ? ଆମର ରାମନବମୀ ମାନେ ସଭା ଯାତ୍ରାରେ ସଭା ଗୀତ ବାଜିବ, ଆଉ କିଛି ରିମିକ୍ସ ବଜାର ରହୁଛି, ମାନେ ସାର୍କେଟ ଟ୍ରାନ୍ସ ସେଟା ବାଜିବ, ଲୋକ ଶୁଣିବେ କିଛି ୟୁନିକ୍ ବଗେରା।
ଓନ୍ଲି ଟ୍ରାକ୍। ହଁ। ହୁଁ ହୁଁ
ସେଇଟା ଆମ ଟିଜେରେ ଶୁଣିବାକୁ ପାଇବେ।
ୟୁନିକ୍ ହବ ତ ପୁରା?
ହଁ, ମୋର ଅଲୱେଜ ୟୁନିକ୍ ଭାଇ, କାହାର ନ ହଉନି ମୋର ଆଗେ ସେ ସବୁ ଜିନିଷ।
ନିଶ୍ଚୟ। ହଁ, କିଛି ସମୟ ପରେ ଆପଣମାନେ, ମାନେ କିଛି ସମୟ ଆଗରୁ ଆପଣମାନେ ଦେଖୁଥିଲେ, ଯେଉଁଟାକି ଆମର ଟ୍ରଲର ସେଟଅପ୍ ଥିଲା। ବାକି ଏବେ ପୁରା ଖୋଲା ହେଇଯାଇଛି, ବାସ୍ ଖାଲି ଆଉ କିଛିଟା ପିଲର ହିଁ ଅଛି। ବହୁତ ଦୁଃଖ ଲାଗୁଛି ସେଟଅପ୍ ଦେଖିକି, ଗୋଟେ କେତେ ଭଲ ସେଟଅପ୍ ହେଉଥିଲା କାମ। ମାନେ ଏପଟେ ଦେଖ, ଏପଟେ ଗୋଟେ ବହୁତ ବଡ଼ ଦୁଃଖ ଜିନିଷ, ଗୋଟେ ସେଟଅପ୍ ସବୁ ଜିନିଷ ଗ୍ରିଡ୍ ଫିଡ୍ ସବୁ ଥୁଆ ହେଇଛି। ଆଉ ଏପଟେ ରେଡ଼ି ହେଉଛି ସେଟଅପ୍। ଆଉ ସେଟଅପ୍ ରେଡ଼ିରେ ମାନେ କ'ଣ କହିବି ଆଉ ଭାଇ, ଆପଣ ତ ଜାଣିଛନ୍ତି ସବୁ କିଛି। ଯେହେତୁ ପରମିସନ୍ ମିଳିଲାନି, ସେଇଥିପାଇଁ ଆମର ଆଜି ନର୍ମାଲ ଗାଡ଼ି କରିବାକୁ ପଡ଼ିଲା। ଫିର୍ ବି ନର୍ମାଲ ଗାଡ଼ିରେ ଭାଇ ଟେନସନ୍ ନାହିଁ, ଭଲ ଆକାରରେ ପ୍ରୋଗ୍ରାମ୍ କରିବା ଭାଇ। ଆଣ୍ଡ ସେଟଅପ୍ ଯେମିତି ଦେଖିପାରୁଥିବେ ଆପଣ, ତ ଟାଇଗର ସେଟଅପ୍ ଦେଖିଥିବେ ଭାଇ, କାହିଁକିନା ନର୍ମାଲ ଦେଖୁଛନ୍ତି। ସବୁ ଜିନିଷ ମାନେ ଏ ଟୁ ଜେଡ଼୍ ଅଛି। ଏ ଯେଉଁ ସେଟଅପ୍ରେ ଆପଣଙ୍କର ସେଟଅପ୍ର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଖେଇ ଦେଉଛି। ତା ସହିତ ଆପଣ ତ ସେଟଅପ୍ର ସବୁ ଜିନିଷ ଡିଟେଲ୍ସ ଜାଣିଛନ୍ତି। ବଟ୍ ଆଜିର ୟୁନିକ୍ ଜିନିଷ ଗୋଟେ କ'ଣ ନା, ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ପୁରା ଫୁଲ୍ ସେଟଅପ୍, ଯେଉଁଟାକି ଗ୍ରାଣ୍ଡ ସେଟଅପ୍ ଓପନିଂ ଆଜି ହେବ। ଆଜି ହେବ ମାନେ କ'ଣ, ରାତିରେ ହେବ। ଆଉ ଆମ ଭାଇମାନେ ସବୁ ଅଛନ୍ତି ଛାତ ଉପରେ ବିନା ଡ୍ରେସ୍ରେ। ଆଉ ଗରମ ଅଲଗା ପ୍ରକାର ହେଉଛି, ଆଉ ସେଇଥିପାଇଁ ପିଲାଙ୍କର। ଆଉ ବାକି ସାର୍ପି ସବୁ ଆସିଯାଇଛି ଏପଟରେ, ଦେଖିପାରୁଥିବେ। ଆଉ ଭାଇଙ୍କର ଏଠି କାମ ହେଉଛି ସବୁ BSM ସାର୍ପି। ଆଉ ବ୍ୟାକ୍ ସାଇଡ଼୍ ଡିଜାଇନ୍ ଆପଣଙ୍କ ଆଗରେ ଭାଇ। ଆଉ ଫାର୍ଷ୍ଟ ଟାଇମ୍ ରିଭିଲ୍ କରିଥିଲି ତମର, କହିବନି ମୋତେ ଭାଇ, ମାନେ କି ନୂଆ ଜିନିଷ କ'ଣ ନାହିଁ। ଦେଖ ନୂଆ ଜିନିଷ ସବୁ ଭାଇ, ତ ନୂଆ ୟୁନିକ୍ ଡିଜାଇନ୍। ଆଉ ପାଖାପାଖି ଆର ହାଇଟ୍ ସେ 14 ଫୁଟ ଭିତରେ ରହିବ, ଆଉ ଚଉଡ଼ା ବି ସେ ସମଥିଙ୍ଗ 12 ଫୁଟ ଭିତରେ, 12ରୁ 13 ଫୁଟ ଭିତରେ ଚଉଡ଼ା ଅଛି। ଆଉ ଏଇଟା ଫିକ୍ସ ବାଲା, ନା କି ଫୋଲ୍ଡିଂ ବାଲା, ଏଇଟା ଫିକ୍ସ ବାଲା ସେଟଅପ୍, ଠିକ୍ ଅଛି। ଆଉ ଆପଣମାନେ ହାଫ୍ ସେଟଅପ୍ ଦେଖିଥିଲେ, ଯେଉଁଟାକି ଟାଇଗର ନୂଆ ସେଟଅପ୍। ଆଉ ତା ସହିତ ତା ଗ୍ରାଣ୍ଡ ସେଟଅପ୍ ଦେଖିବେ ଆପଣମାନେ, ଯେଉଁଟାକି ରାମନବମୀରେ। ଆଣ୍ଡ ଭାଇ ସବୁ ଜିନିଷ ତ ଭାଇମାନେ ସବୁ ଅଛନ୍ତି ଏଠି, ସବୁ ଡିଜାଇନ୍ ବଗେରା କରୁଛନ୍ତି, ପ୍ଲାନିଂ ବଗେରା ଚାଲିଛି, କ'ଣ ଏକ୍ସଟ୍ରା ଲଗେଇ ହେବ, ଉପରେ ଡିସପ୍ଲେ ଲାଗିବାର ଅଛି, ସବୁ ଜିନିଷ ଲାଗିବ ଏ ଟୁ ଜେଡ଼୍। ବାକି ଡିଜାଇନ୍ ସବୁ ଦେଖିଦିଅ। ଆଉ କାଲି ଆସିଲେ ତ ସମସ୍ତେ ଫାଇନାଲ୍ ଦେଖିବ, ଆଉ ଫାଇନାଲ୍ ଦେଖିବ କ'ଣ କେମିତି ଟାଇଗର ଲୋଡ଼ ହେଉଛି। ଭାଇ କ୍ରାଉଡ୍ ଜୋନ୍ ଓନର୍ ଭାଇ, ଆପଣଙ୍କୁ welcome ଆମ ଚ୍ୟାନେଲକୁ। ଭାଇ, ଫାର୍ଷ୍ଟ ଅଫ୍ ଅଲ୍ କ'ଣ କହିବେ, ଯେହେତୁ ତ ଗୋଟେ ବଡ଼ ପ୍ରୋବ୍ଲେମ୍ ଗୋଟେ ହେଇଯାଇଛି ଆମ ଭଦ୍ରକରେ, କ'ଣ କହିବେ ସେ ପ୍ରୋବ୍ଲେମ୍ ବିଷୟରେ, କ'ଣ କହିବେ?
ଆଉ ଦେଖିପାରୁଥିବେ, ଆମର ଯେଉଁ ଟ୍ରଲର ତ ବ୍ୟାନ୍ ହେଇଗଲା। ଆଉ ସେଥିପାଇଁ ଆମେ ଗୋଟେ ଦେଖି ଆଉ ଗୋଟେ ଛୋଟ ସେଟଅପ୍ କରିଛୁ, ଟ୍ରଲର ଆଣିଛୁ। ଦେଖାଯାଉ କ'ଣ ହେଉଛି।
କ'ଣ ପାଇଁ, ମାନେ କିଛି ଏମିତି ରିଜନ୍ ଜଣା ପଡ଼ିଲା ବ୍ୟାନ୍ ହେବାର କାରଣ କ'ଣ?
କ'ଣ ପାଇଁ ସେଟା ତ କହିହେବନି କିଛି। ହଠାତ୍ ଆଇଲେ, ବନ୍ଦ କଲେ। କିଛି
ତମର ସବୁ ମାନେ ଗ୍ରିଡ୍ ଫିଡ୍ ବନ୍ଧା ହେଇକି ଲୋଡ଼ ବି ହେଇଯାଇଥିଲା? ନାଇଁ?
ସବୁ ଲୋଡ଼ ହେଇଯାଇଥିଲା। ବହୁତ ପରିଶ୍ରମ, ତାପରେ ପଇସା ବି ବହୁତ ୱେଷ୍ଟ ହେଇଗଲା। କ'ଣ କରିବା, ଲାଇଫ୍ର ବହୁତ
ଏଇଟା ତମେ ଲାଗୁଛି ଏଇଟା କାହାର ଭୁଲ ଥିବ ଏଠିରେ?
ଭୁଲ। ମୁଁ କାହାର କାହାକୁ କହିବି, କାହା ନାଁ ଧରିବି, କାହାକୁ କିଛି କହିବି ହେବନି।
ହୁଁ।
କିଛି କହିବି ହେବନି କାହାକୁ।
ନାଇଁ, ମାନେ କାଲି ରାତିରୁ ପିଲାଙ୍କ ପ୍ରୋବ୍ଲେମ୍ ତ ହେଇଥିବ, ଦେଖୁଛୁ ପିଲା ସବୁ ଖୋଲା ଖୋଲି ଫେର ମାନେ ବାନ୍ଧିଥିଲେ, ଫେର ସବୁ ଖୋଲିଲେ ପୁରା।
ବହୁତ ପରିଶ୍ରମ, ବହୁତ ପରିଶ୍ରମ, ବହୁତ ଖଟିଣି ହେଇଛି ପିଲାଙ୍କୁ। ଅବସ୍ଥା ଦେଖିପାରୁଥିବେ, କାମ କରୁଛନ୍ତି, ଅବସ୍ଥା ବି ପୁରା ଖରାପ, ଅନିଦ୍ରା ହେଇକି ଅବସ୍ଥାରେ କେହି ନାହାନ୍ତି।
ହୁଁ, ନିଶ୍ଚୟ ଭାଇ। ଆଉ ଏଥର ଟ୍ରକ୍ ସେଟଅପ୍ ଆପଣ ତ ଆଇଲେଣି, କେତେ ଭିତରେ ଆଜି ରାତି ଭିତରେ ହେଇଯିବ ରେଡ଼ି?
ହଁ, ଆଜି କମ୍ପ୍ଲିଟ୍ କରିବେ। ଆଜି କମ୍ପ୍ଲିଟ୍ ହେଇଯିବ, କାଲି ଲାଇଟ୍ ଫାଇଟ୍ ପ୍ରୋଗ୍ରାମ୍ କରିକି କାଲି କରିବା। ଆଜି ରାତି ସୁଦ୍ଧା ଲାଇଟ୍ ଫାଇଟ୍ ସବୁ ପ୍ରୋଗ୍ରାମ୍ ସରିଯିବ, କାଲି ଷ୍ଟାର୍ଟ।
କାଲି ସକାଳୁ ଯାହା ହବ ଆଉ।
ହଁ।
ନିଶ୍ଚୟ ଭାଇ, ଆଉ ବହୁତ ବଡ଼ ଜିନିଷ ମୁଁ ଦେଖୁଛି ଭାଇ, ଆପଣ ସେଠି ଦେଖିପାରୁଥିବେ। ଏଇଟା ହିଁ ଆମର ସେ କ୍ରାଉଡ଼ ଜୋନ୍ର ସେଟଅପ୍ର ଇଏ, ମାନେ ବଡ଼ ଟ୍ରଲରଟା ଥିଲା, ଯେଉଁଟାକି ଖୋଲା ହେଇଯାଇଛି ଟ୍ରଲରଟା ପୁରା। ଆଉ ତାଙ୍କର ନୂଆ ମାଲ ସବୁ ଆସିଯାଇଛି ଏଇଥିରେ, ଆଉ ଲୋଡ଼ ହେବ ସେ ଅଲ୍ଟ୍ରାରେ, ଦେଖିପାରୁଥିବେ। ଆଉ ବହୁତ ବଡ଼ ଦୁଃଖର କଥା, କ'ଣ କହିବି ଭାଇ, ଆଉ ଆପଣ ତ ଭିଡ଼ିଓ ଦେଖୁଛନ୍ତି, ଜାଣୁଛନ୍ତି। ଦେଖ ଅଛନ୍ତି ଭାଇ। ଭାଇ, ଆପଣଙ୍କୁ welcome, ଯିଏକି ଆମର ରୟାଲ ଡିଜେର ଓନର୍। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଦିନେଶ।
ନାଇଁ, କ'ଣ କହିବେ, ଆପଣଙ୍କର ତ ମାଲ ସବୁ ଲାଗୁଛି ବୋଧେ ଆଜି କ୍ରାଉଡ଼ ଜୋନ୍ରେ। କ'ଣ କହିବେ ଆଜି, ମାନେ କ'ଣ ପ୍ରୋବ୍ଲେମ୍ କ'ଣ ହେଇଥିଲା କାଲିକା ପାଇଁ, ଆଉ କ'ଣ କ'ଣ ଆଜି ନୂଆ ପ୍ରୋଗ୍ରାମ୍ ଦେଖିବାକୁ ମିଳିବ?
ଆଜ୍ଞା। ପ୍ରୋବ୍ଲେମ୍ ତ ଆମେ ତ 2 ଦିନ ଆଗରୁ ଟ୍ରଷ୍ଟ ଦେଖିଥିବେ, ଲଗେଇଥିଲୁ, ଗାଡ଼ିରେ ସେଟିଂ କରିଥିଲୁ।
ହୁଁ।
ଯେହେତୁ ଗୋଟେ ଦିନରେ ପରିଶ୍ରମ ବହୁତ କରିଲା ପରେ ପ୍ରଶାସନ କ'ଣ ହେଲା ଅସୁବିଧା, ଯେହେତୁ ବଡ଼ ଗାଡ଼ି ଲମ୍ବା ହେଲା କି ମାର୍କେଟରେ ଅସୁବିଧା ହେଲା, ସେଥିଲାଗି ପ୍ରଶାସନ କାଲି ପୋଲିସ ଆସି SP ନିଜେ ମନା କରିଗଲେ। କହିଲେ ଯେ ଗାଡ଼ି ମାର୍କେଟକୁ ବଡ଼ ଗାଡ଼ି ତୁମେ ପୁରେଇବନି, ଆଉ 20 ଫୁଟର ଗାଡ଼ି ଲମ୍ବା 14 ଫୁଟର ହାଇଟ୍ ଭିତରେ ତୁମେ କରିବନି। ଯେହେତୁ ଆମେ ପ୍ରଶାସନ ନିୟମ ବାଧ୍ୟ ମାନିବାକୁ, ତାଙ୍କ ନିୟମଟା ବାଧ୍ୟ ଆମେ ନିଶ୍ଚିତ ମାନିବା ପାଇଁ। ଆଉ ଯେହେତୁ ଗୋଟେ ବଡ଼ ସେଟଅପ୍ଟା ଭଲ ୟୁନିକ୍ ହେଇଥାନ୍ତା ପ୍ରଫେସନାଲି।
ଭଲ ଲାଗିଥାନ୍ତା କନସେପ୍ଟଟା, ଭଲ ଲାଗିଥାନ୍ତା।
ଆଚ୍ଛା, ଏଥର ଯେମିତି ଆପଣଙ୍କର କହିବାକୁ ଗଲେ ସବୁ ଜିନିଷ ଆପଣଙ୍କର ଟୋଟାଲ୍ ମାଲ ଲାଗୁଛି A to Z?
ଆଜ୍ଞା।
କ'ଣ ଏଥର ଗୋଟେ ଷ୍ଟେଜ୍ ପ୍ରୋଗ୍ରାମର ପ୍ରଫେସନାଲ୍ ସାଉଣ୍ଡ ଦେଖିବାକୁ ମିଳିବ ଗୋଟେ ଆଜି ସେଟଅପ୍ରେ ଏଥର?
ପ୍ରଫେସନାଲ ତ ରହିବ, ଆମେ ତ ପ୍ରଫେସନାଲ ହିଁ ୟୁଜ୍ କରୁଛୁ। ଆମେ ତ କୌଣସି ବେଙ୍ଗଲୀ ନୁହଁ କି କୌଣସି ହ୍ୟାଣ୍ଡ ମେଡଲ୍ ନୁହଁ। ତ ପ୍ରଫେସନାଲ କାନକୁ ଶୁଣିବା ପାଇଁ ଶବ୍ଦଟା ଭଲ ଦରକାର ବାସ୍।
କ୍ୱାଲିଟି।
କ୍ୱାଲିଟି ହିଁ ଦରକାର।
ଆଜି ମାନେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମରେ ଆଜି ଦେଖିବାକୁ ମିଳିବ ଗୋଟେ ସେଟଅପ୍ ଉପରେ, ନାଇଁ?
ହଁ, ସେଟଅପ୍ରେ ଭଲ କ୍ୱାଲିଟି ରହିବ, ଦେଖିବେନି ଆପଣ?
ନିଶ୍ଚୟ, ପିଲା ତ ଭାଇ ଫଟୁଛନ୍ତି ନା?
ଦେଖିଥିବେ, ପିଲା ବହୁତ ପରିଶ୍ରମ କରୁଛନ୍ତି। କାଦୁଅରେ ବି ଗାଡ଼ି ବି ମାଟିରେ ଦବି ଯାଇଛି, ଉଠୁନି।
ହୁଁ ହୁଁ ହୁଁ
ଆଉ ଗୋଟେ ଗାଡ଼ି ବି ପୁଣି ଆମେ ଆଣିଲୁ, ଆଉ ଗୋଟେ 20 ଫୁଟିଆ ଗାଡ଼ି କାଲି ଆଣିଲୁ।
ସେ 20 ଫୁଟ ଲୋଡ଼ ହବ ତ?
ହଁ।
ଆଜି ରାତି ଭିତରେ ହେଇଯିବ?
ପ୍ରଶାସନ ନିୟମ ହିସାବରେ ବାଧ୍ୟ ହେଇକି ଗୋଟେ ଗାଡ଼ି ଆଣିଲୁ। ଆଉ ଏବେ ଦେଖୁଛନ୍ତି, ତାପରେ କାମ ଗାଡ଼ି ଅଲର୍ଟ ସରିଲା ପରେ ଗାଡ଼ି କାମ ହବ, ଷ୍ଟ୍ରକ୍ଚର ବନା
ନାଇଁ, ଲାଇଟ୍ ସାଉଣ୍ଡ ଦୁଇଟାଙ୍କ ତମର ନା ଖାଲି ସାଉଣ୍ଡ ରଖିଛ ତମର?
ନାଇଁ, ଲାଇଟ୍ ସାଉଣ୍ଡ ଟ୍ରଷ୍ଟ ସବୁ ଆମର।
ସବୁ ତମର, ଡିସପ୍ଲେ ଫିସପ୍ଲେ ସବୁ?
ଡିସପ୍ଲେ ନାହିଁ, ଡିସପ୍ଲେ ଅଲଗା କଟକ ଭୁବନେଶ୍ୱରରୁ ଆସୁଛି ଆଉ।
ବାକି ବହୁତ ବହୁତ ଧନ୍ୟବାଦ ଯାଉ ଭାଇ, ଏତେ ପରିଶ୍ରମ କରୁଛ ଲୋକମାନଙ୍କ ପାଇଁ। Thank you. ଭାଇ, କ୍ରାଉଡ଼ ଜୋନ୍ ଗାଡ଼ି ଯେଉଁଟାକି ଆମର ଟ୍ରଲରରେ କାଲି ଲୋଡ଼ ହେଇଥିଲା, ଆପଣ ଦେଖୁଥିବେ ପୁରା ମାନେ ହାଇଟ୍ ବି ସେମିତି ଥିଲା, ଠିକ୍ଠାକ୍ ଥିଲା। ଏଇ ଟ୍ରସ୍ଟା ସବୁ ଲୋଡ଼ ହେଇଥିଲା, ବଟ୍ ଆଜି ସବୁ ଖୋଲା ହେଇଯାଇଛି। ଆଉ ଭଦ୍ରକ ମାନେ ରାମନବମୀ, ମାନେ ଆସନ୍ତାକାଲି ରାମନବମୀ, ଆଉ ଆଜି ହିଁ ସବୁ ଜିନିଷପତ୍ର ଅନଲୋଡ଼ିଂ ଚାଲିଛି। ଆଉ ଆଗର ଯେଉଁ ଟ୍ରକ୍ଟା ଅଛି, ସେ ଟ୍ରକ୍ର ମାନେ ଗୋଟେ ଅଲ୍ଟ୍ରାର ଗାଡ଼ି, ସୋ ଏଇ ଗାଡ଼ିରେ ଲୋଡ଼ ହେବ ତାଙ୍କର ସେଟଅପ୍। ଆଉ ସବୁ ଦେଖିପାରୁଥିବେ, ଏଥର ଆପଣଙ୍କର ଜେବିଟିଜିର ଏଥର ନୂଆ ଡିସପ୍ଲେ କାମ। ବାକି ବର୍ଷା ପାଇଁ ପାଲ ଫାଲ ଘୋରା ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଏଥର ସାଇଡ଼୍ରେ ବି ଡିସପ୍ଲେ ଅଛି, ଉପରେ ବି ସାର୍ପି ଏଥର। ମାନେ ସର୍ଟ ଇନଫର୍ମେସନ୍ ଦେଇଦେଉଛି, ବାକି ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ତ ଆସିଯିବ, ସମସ୍ତେ ଦେଖିବେ। ଏଥର ଉପରେ ବି ସାର୍ପି ରହୁଛି, ଡିସପ୍ଲେ ବି ରହୁଛି, ସାଇଡ଼୍ ବି ଡିଜାଇନ୍। ଆପଣ ତ ଏଇ ଜେବିଟି ସବୁ ଦେଖିଥିବେ ଡିଜାଇନ୍। ଆଉ ରିଟର୍ନ ଭାଇ ତ ଅଛନ୍ତି, ତାଙ୍କର ଗୋଟେ ବାଇକ୍ ତ ନେବା ନିଶ୍ଚୟ। ଆଉ ତା ଭିତରେ ବ୍ୟାକ୍ ସାଇଡ଼୍ଟା ଖାଲି ଭ୍ୟୁ ଗୋଟେ ଦେଖିଦିଅ ଭାଇ। ଆଉ ଏଇଥର ଲାଗିବ, ଏଇଟା ଏତିକି ଲାଗିଛି, ଆଉ ଉପରେ ଆଉ ଗୋଟେ ଲାଇନ୍ ଲାଗିବ। ଆଉ କାହିଁକିନା ଏବେ ଖାଲି ପାଲ ଘୋରା ଯାଉଛି, ବାସ୍ କିଛି ସମୟ ପରେ ଲାଗିବ ଭାଇ। ଠିକ୍ ଅଛି। ସୋ ଚାଲନ୍ତୁ ରିଟର୍ନ ଭାଇ, ରିଟର୍ନ ଆପଣଙ୍କୁ welcome ଆମ ଚ୍ୟାନେଲକୁ।
Thank you.
Show Liton ଭାଇ, କ'ଣ କହିବେ ରାମନବମୀ ପାଇଁ ଏଥର ସ୍ପେଶାଲ କ'ଣ ଏଥର ଜେବିର ଅଛି?
ସ୍ପେଶାଲ ତ ସବୁ ଆମର ତ ଜାଣିଛ ଲାଇଟ୍, ଆଉ ଏଥର ଡିସପ୍ଲେ ଟିକେ ଫୋକସ୍ ଅଧିକା କରାହେଇଛି। ତାପରେ ଇଭେଣ୍ଟ ଏଥର ହେଭି।
ଇଭେଣ୍ଟ ହେବ।
Super show.
ଆଚ୍ଛା, ଏଥିରେ ଯେତିକି ଲାଗିଛି ସାର୍ପି, ତା ଉପରେ ଆଉ ଗୋଟେ ଲାଇନ୍ ଲାଗିବ ଏଥର?
ହଁ, ଲାଗିବ ନା।
ଆଉ ଗୋଟେ ଲାଇନ୍ ଲାଗିବ, କେତେ ଲାଗିବ?
13ଟା, ଗୋଟେ ଲାଇନ୍ 13ଟା ରହୁଛି।
13ଟା ରହିବ ନା? ଆଉ ପାଖାପାଖି କେତେ ସାର୍ପିର କନସେପ୍ଟ ଆଜି ଅଛି?
ସାର୍ପି ତ ଏମିତି ମୁଁ କହିଲେ ମୁଁ ନିଜେ ବି ଗଣିନି, କହିବିନି।
ମାନେ ଯୋଉଟା ଯୋଉଠି ଲାଗିବା କଥା ଲଗେଇ ଦେଇଛ।
ଲଗେଇ ଦିଆଯାଇଛି।
ଡିସପ୍ଲେ ଉପରେ ଏଥର ଟିକେ ଫୋକସ୍ କରୁଛ ନା କ'ଣ କରୁଛ?
ଡିସପ୍ଲେ ପାଇଁ ଏଥର ଟିକେ ଫୋକସ୍ ଦିଆଯାଇଛି।
ଆଜି ଏବେ କିଛି ନୂଆ ରୂପରେ ଆସିବାକୁ ଆଗକୁ ଅଛି, ଗୋଟେ ନୂଆ ଗାଡ଼ି ଆସିବାର ଅଛି, ସେଟା କ'ଣ ସତ?
ସତ, ଗଣେଶ ପୂଜା।
ଫାଇନାଲ?
ଫାଇନାଲି।
ଆଚ୍ଛା, ଆଉ ଯେଉଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ ତାଙ୍କର କେତେବେଳେ ଭାଇ ଷ୍ଟାର୍ଟ ହେଇଯିବ?
ଷ୍ଟାର୍ଟ ତାଙ୍କର କହିପାରିବିନି, 12ଟା ଗୋଟେ।
12ଟା ଷ୍ଟାର୍ଟ ହେବ। ଆଜି ସାଉଣ୍ଡ ଚେକ୍ ହେବାର ଅଛି ଯେଉଁମାନେ
ସାଉଣ୍ଡ ଚେକ୍ ବି ହେବ, ରାତିରେ ସୁପର ଶୋ ବି ହେବ।
କେତେବେଳକୁ ପାଖାପାଖି ଟାଇମ୍ଟା ଟିକେ କହିପାରିବେ?
ଟାଇମ୍ ଯାହାହେଲେ 7ଟା, 7:30।
7:30। ଯେଉଁମାନେ ଯେ ଫ୍ୟାନ୍ ଅଛନ୍ତି ନିଶ୍ଚୟ ଆସି ଦେଖିପାରିବେ ଆଜି?
ନିହାତି ନିହାତି, ସମସ୍ତେ ଆସନ୍ତୁ।
ନିଶ୍ଚୟ। ଲିଟନ ଭାଇ ଆଉ ରାମନବମୀ ପାଇଁ ସ୍ପେଶାଲ thanks two ଭାଇ, ଯାହା ହଉ ଆପଣ ମନେ ରଖି ଆସିଲେ। ଆଉ ଭାଇ, ଆପଣମାନେ ତା ସେଟଅପ୍ ଦେଖି କେତେ ପିଲା ଆଜି ଆଇଛନ୍ତି ଆଜି, ସେଇଟା ଟିକେ କୁହ।
ପିଲା ଟୋଟାଲ ମୋର ମିଶିକି 25 ଜଣ ଖଣ୍ଡେ ଆସୁଛନ୍ତି, ଆଉ 5 ଜଣ ଖଣ୍ଡେ ଆସନ୍ତି, 30 ଜଣ ଟୋଟାଲ ଷ୍ଟାଫ୍।
30 ଜଣ ଷ୍ଟାଫ୍। ମାନେ କେତେ ସମୟ ଲାଗେ ଗୋଟେ ସେଟଅପ୍ ରେଡ଼ି କରିବା ପାଇଁ? କାରଣ ପିଲା ସେଇଟା କମେଣ୍ଟ କରନ୍ତି କି ଯେବେ ଏତେ ଫାଷ୍ଟ ଲୋଡ଼ କରେ ତ କେତେ ସମୟ ଲାଗେ ଗୋଟେ ସେଟଅପ୍, ଫୁଲ୍ ସେଟଅପ୍?
ଟୋଟାଲ ଏଇ ସେଟଅପ୍ ଲାଗିଲା 4-5 ଘଣ୍ଟାରେ ହେଇଗଲା।
4-5 ଘଣ୍ଟା ହେଇଯାଉଛି ନାଇଁ? ଯେଉଁ ବି ଯାହାର ଦରକାର ଥିବ ଜଲ୍ଦି ବି ହେଇଯିବ ନାଇଁ?
ଆଉ କାମ କମ୍ କହିଲେ ଆଉ ଅଧଘଣ୍ଟା ଖଣ୍ଡେ କାମ ଅଛି।
ଅଧଘଣ୍ଟା ହେଇଯିବ ନାଇଁ? ନିଶ୍ଚୟ ଭାଇ, thank you ଭାଇ, ଯାହା ଟାଇମ୍। ଯେମିତିକି ଆମର ତନ୍ମୟ ଗୋଟେ ସେଟଅପ୍ ଆପଣ ଦେଖିପାରୁଥିବେ, ଯେଉଁଟାକି କାଲି ଲୋଡ଼ ହେଇଥିଲା ଟ୍ରଲରରେ, ବଟ୍ ଇନ୍ ପ୍ରୋବ୍ଲେମ୍ ଆପଣ ଜାଣିଛନ୍ତି, ପୋଲିସ ପ୍ରଶାସନ ତରଫରୁ ତାଙ୍କୁ ମାନେ ବନ୍ଦ କରାହେଇଥିଲା। ଆଣ୍ଡ ତାପରେ ଭାଇ ଏବେ ରିସେଣ୍ଟଲି ତାଙ୍କର ଗାଡ଼ି ଓହ୍ଲାଇକି ଆସିଛି, ମାନେ ସକାଳୁ ତ ଆସି ଓହ୍ଲା ହେଲାଣି। ଆଉ କ'ଣ କହିବି ଭାଇ, ଆପଣମାନେ ତ ଜାଣିଥିବେ, ବହୁତ ଭଲ ଆକାରରେ ଗୋଟେ ନୂଆ କନସେପ୍ଟରେ ଭାଇ କରିଥିଲେ, ବଟ୍ ଏଥର କିଛି ପ୍ରୋବ୍ଲେମ୍ ଯୋଗୁଁ ଏଇଟା ହେଇପାରିଲାନି। କିନ୍ତୁ ବଟ୍ ଫିର୍ ବି ଭାଇ ଗୋଟେ ତ ୟୁନିକ୍ ରଖିଛି ଗୋଟେ ଭଲ ଜିନିଷ ଆପଣଙ୍କର ଦେଖିପାରୁଥିବେ। ସୋ ଲାଇଟ୍ର ଡିଜାଇନ୍ ସବୁ ଆପଣଙ୍କର ଏବେ ବଢ଼ିଆ ବଢ଼ିଆ ଡିଜାଇନ୍ ଆସୁଛି ଚେଞ୍ଜ ହେଇକି। ଗାଡ଼ି ତ ଜାଣିଛନ୍ତି, ଅଲ୍ଟ୍ରା T19 display ଆସୁଛି, ଆହୁରି ବ୍ୟାକ୍ ସାଇଡ଼୍ ଡିଜାଇନ୍ ବି ଭଲ ଆକାରରେ ହେବ। ଆଣ୍ଡ ସାର୍ପି ଦେଖିପାରୁଥିବେ ଭାଇ। ଆଣ୍ଡ ବ୍ୟାକ୍ ସାଇଡ଼୍ ଡିଜାଇନଟା ଏପର୍ଯ୍ୟନ୍ତ ହେଇନାହିଁ, କାହିଁକିନା ବି ରାତିରେ ବୋଧେ ଡିଜାଇନଟା କରିବେ, ସେଇଥିପାଇଁ କିଛି ୟୁନିକ୍ ଡିଜାଇନ୍ ଭାବୁଛନ୍ତି ଭାଇଙ୍କର, କିଛି ୟୁନିକ୍ ଆସିବ, ସେଇଥିପାଇଁ ଅଛି ଏଇଟା। ଆଉ ଲାଇନର୍ ଆପଣଙ୍କର 6 ପିସ୍ ଲାଇନର୍ ପୋପ୍ର ଅରିଜିନାଲ୍, ବେସ୍ ବି ଅରିଜିନାଲ୍ ପୋପ୍ର ଲାଗୁଛି। କ'ଣ କହିବେ, ଜିନିଷ ପତ୍ର ସବୁ ଏଇଠି ଅଛି। ଆଉ କିଛି ସମୟ ଭିତରେ ଲୋଡ଼ିଂ ହେଇଯିବ। ତ ଯେଉଁମାନେ ବି ଦେଖିବାକୁ ଚାହିଁବେ ତ ଯେମିତି କହିଛି ଆସିପାରିବେ। ଆସନ୍ତାକାଲି ଆପଣଙ୍କର ସେଟଅପ୍ ଲୋଡ଼ ହେଲା ପରେ ସବୁ ଆସିବେ, ଆସି ଦେଖିବେ। ଭାଇମାନେ, ଆପଣମାନେ ଯେମିତିକି ଦେଖିଥିଲେ ସେଟଅପ୍, ତ ଆଜି ଆପଣଙ୍କର ଏଇ ଯେଉଁ ଗ୍ରାଣ୍ଡର ଏଇ ଯେଉଁ ସେଟଅପ୍ଟା ଥିଲା, ଯେଉଁଟାକି ଟ୍ରଲର ସେଟଅପ୍ ହେଭି ଉପରେ ଲୋଡ଼ିଂ ହେଇଥିଲା, ଟ୍ରସ୍ ଫ୍ରସ୍ ବନ୍ଧା ହେଇକି ଆପଣମାନେ ଦେଖିପାରୁଥିବେ। ଇଭେଣ୍ଟ ପାଇଁ ବାଣ ଫାଣ ପାଇଁ ସବୁ ଇଏ ରେଡ଼ି ହେଇକି ଥିଲା, ସବୁ କିଛି ହେଇଥାନ୍ତା। ମୁଁ ଯେମିତି କହିଲି କି ପରମିସନ୍ ପାଇଁ ଏଇଟା ହେଇପାରିଲାନି, ଆଉ ଏସବୁ ଜିନିଷ ଖୋଲା ହେଇଗଲା, ଦେଖିପାରୁଥିବେ ଭାଇ। ଆଉ ଆଜି କିନ୍ତୁ ଆପଣଙ୍କର ଆଉ ଗୋଟେ ନୂଆ ଗାଡ଼ିରେ ଲୋଡ଼ ହେଉଛି, ଯେଉଁ ନୂଆ ଗାଡ଼ିଟା ଦ ସୁପର ଗ୍ରାଣ୍ଡ ଗାଡ଼ି, ମୁଁ ଦେଖୁଛି ଭାଇ, ପଛ ବ୍ୟାକ୍ ସାଇଡ଼୍ରେ ଯାଇକି ଆପଣଙ୍କର ଜିନିଷ ସବୁ ଖୋଲା ଖୋଲି ହେଇଯାଇଛି। ଆଣ୍ଡ ବ୍ୟାକ୍ ସାଇଡ଼୍ ଭାଇ ଆପଣଙ୍କ ଯେଉଁ ଓନ୍ ଗାଡ଼ି ଯେଉଁଟା ଥିଲା ଆମର ଆଇଚର ଗାଡ଼ି, ସେଇଥିରେ ଲୋଡ଼ିଂ ହେଉଛି। ଉପରେ ସାର୍ପି ବନ୍ଧା ହେଉଛି। ଆଉ back side design same design, ଯେଉଁ ଗୋଟେ କନସେପ୍ଟ ଥିଲା ସେ କନସେପ୍ଟ ଏଠି ଲାଗିବ। ଆଉ କେତେଟା ଜିଏଟ୍ ଖାଲି ଦେଖନ୍ତୁ। ବ୍ୟାକ୍ ଡିଜାଇନ୍ ଭାଇ ଆପଣଙ୍କ ଆଗରେ। ଆଉ ଏଥର ୟୁନିକ୍ ନାଇଁ, ଫାଇନାଲ୍ ଲୁକ୍ଟା ରାତିକି ଦେଖାଯିବ। ଅଶୋକ ଦେବେ ଫାଇନାଲ୍ ଲୁକ୍ଟା। ଆହୁରି ବହୁତ ଜିନିଷ ଲାଗିବ ତ, ମାନେ କହିବା ଷ୍ଟାର୍ଟିଂ ହେଇଯିବେ, ଆହୁରି ବହୁତ ଜିନିଷ ଲାଗିବ। ତାଙ୍କର ତ କେତେଟା ଗାଡ଼ି, ଗୋଟେ ଗାଡ଼ି ସେଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା ଗାଡ଼ି। ତ ଦେଖିପାରୁଥିବେ ଭାଇ, କ'ଣ ଦେଖିବେ ଫାଇନାଲ୍ ଲୁକ୍ଟା ଆପଣମାନେ ତ ଦେଖିବାକୁ ପାଇବେ। ତ ରାମନବମୀ ସେଦିନ ଦେଖିବାକୁ ପାଇବେ ଫାଇନାଲ୍ ଲୁକ୍ଟା। ବାକି ଆଜି ଦେଖନ୍ତୁ, ଯଦି ପିଲାଙ୍କ କମେଣ୍ଟ ହେଲା ତ ନିଶ୍ଚୟ ଭାଇ ଲାଷ୍ଟକୁ ରଖିବା ଇଣ୍ଟରଭ୍ୟୁ ଗୋଟେ ରଖିବା, ଛୋଟ ଇଣ୍ଟରଭ୍ୟୁ ଗୋଟେ ରଖିବା।